ସଂଖ୍ୟା ଅନୁଯାୟୀ ନଡ଼ିଆ କଦଳୀ ଫଳାଦି ତହିଁ ନାନା ଜାତି ଫୁଲ ତୋଳି ଆଣିବ, ଧୂପ ଘୃତ ପ୍ରଦୀପ ଜଳାଇବ। ଏଇଠି ବସୁନୁ। ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ତ ଏବେ ରାସ୍ତାରେ ଚାଲିଛି। ଆଜି ହେଲା ଶୁକ୍ରବାର, ମୋର ଉପାସ ଟିକେ। ଆଉ ମୁଁ ଟିକେ ସେ ଭଉଣୀ ଘରକୁ ଯାଉଛୁ ଫୁଲ ତୋଳିବା, ଦୁବ ବରକୋଳି ଏକା ତୋଳିବା ନାଗି। ସକାଳୁ ସକାଳୁ ଦେଖନ୍ତୁ ପାଗ ପୁରା କେମିତି କୁହୁଡ଼ି ଅଛି ଟିକେ। ଆଉ ଆମ୍ବ ଡାଳ ବେଲପତ୍ର ଏକା ଟିକେ ତୋଳିତେ ଯାଉଛୁ ଭଉଣୀ ଘରକୁ। ଦେଖିବେ ଥାନ୍ତୁ। ଏଇପଟେ ଦେଇକି ମୁଁ ତାଙ୍କ ଘରକୁ ଯାଉଛୁ।
ଫଟୋ ତମେ।
ଝଡ଼ି ମାନେ ପାକଳ ହେଇ ପତ୍ର ଗୁଡ଼ା ଝଡ଼ି ଯାଉଛି।
ଏଇ କଣ ପତାଟା ତୋ ନା ସେଇଠି।
ଆଉ ହେଇଯିବ ମୋର ଟିକେ ହେଇଗଲା ନା 8 10ଟା। ଇଏ ତ ଝଡ଼ି ଯାଉଛି, ପାକଳ ହେଇଗଲା ନା ପତ୍ର, ହେଇଯିବ। ଏଇଠି ତୋଳିଦେଲେ ଏଇଟା ହେଇଯିବ। ହେଇଗଲା ମୁଁ। ତ ଏବେ ମୁଁ ଫୁଲ, ଦୁବ ବରକୋଳି, ଆମ୍ବ ଡାଳ ସବୁ ତୋଳିକି ଆଣି ସାରିଲିଣି। ପୂଜା ଖାଲି କରିମି। ଆଜି ତ ବହୁତ ଜିନିଷ ମୋତେ କରତେ ପଡ଼ିବ। ତ ଏବେ ଦେଖିପାରୁଥିବେ ମୁଁ ଗାଧେଇ ଆସିଲିଣି। ଗାଧେଇ ଆସି ଚୁଟି ଧୋଇଛି। ଯେହେତୁ ଶୁକ୍ରବାର ଉପାସ, ଆମ ଚୁଟି ଧୋଇତେ ପଡ଼ିବ। ଚୁଟି କୁଣ୍ଡା ହୁଏନି କି ନଟା ଛଡ଼ାଯିବନି, ପୂଜା ପରେ ଯାଇକି ନଟା ଛଡ଼ାଯିବ। ତ ଗାଧେଇ ଆସିକି ସଜ ହେଉଛି, ତାପରେ ପୂଜା କରିମି କେମିତି ଦେଖିବେ। ତ ଆସିଲୁଣି ନା? ତ ମା ଆସିଲାଣି ନା? ଆଉ ତୁ ପାଠ ପଢ଼ି ସାରିଲୁଣି ନା? ତ ମୁଁ ଏବେ ସଜ ହେଇସାରିଛି, ଖାଲି ପୂଜା କରିମି। କେମିତି ଶୁକ୍ରବାର ପୂଜା କରାଯାଏ ସନ୍ତୋଷୀ ମାଙ୍କ ପୂଜା ବିଧି ମୁଁ ଦେଖେଇମି, ନିଜେ ବି ଆରମ୍ଭ କରିମି। ତ ଏଇଠି ମୁଁ ଘଟ ବସେଇଥିନି, ଏଇଠି ମୁଁ ଘଟ ବସେଇଛି, ଠାକୁରଙ୍କ ଘଟ। ସେଇଟା ମୁଁ ତଳକୁ ଓହ୍ଲେଇକି ଠାକୁରଙ୍କୁ ବସେଇମି କେମିତିକା ଦେଖିବେ। ତ ଏଠି ଦେଖିପାରୁଥିବେ ମୁଁ ସନ୍ତୋଷୀ ମାଙ୍କ ପୂଜା କେମିତି କରିବି ଦେଖିବେ। ମୁଁ ତ ସବୁ ଏଠି ପ୍ରିପାରେସନ୍ କରିସାରିଲିଣି। ଆଉ ମାଙ୍କୁ ଆଗେ ହେଲା ଘର ଦ୍ୱାର ଆଗେ ପୋଛିବେ, ତାପରେ ଯାଇକିରି ସବୁ ଶୁକ୍ରବାର ଘର ଦ୍ୱାର ପୋଛିବେ, ଭଲ ବାସନ ମଜା ବାସନରେ ଖାଇବେ, ତାହେଲେ ଖଟା ଜିନିଷ କିଛି ଖାଇବେନି। ଆଉ ତାଙ୍କର ମାଙ୍କର ପୂଜା ମାନସିକ ପୂର୍ଣ୍ଣ ହେଲେ ମା ହେଲେ ଶ୍ରଦ୍ଧାର ଭକ୍ତି, ତାଙ୍କୁ ଯିଏ ଶ୍ରଦ୍ଧାର ଡାକେ, ସିଏ ତାଙ୍କ ମାନସିକ ପୂର୍ଣ୍ଣ କରେ। ତ ମୁଁ ପୂଜା ଏଠି କେମିତି କରିବି, ଆପଣମାନେ ଦେଖିବେ। ତ ଏଠି ନଡ଼ିଆ, ଆମର ଏଠି ଗୋଟେ ନଡ଼ିଆ ମାନସିକ ଘଟ ଉପରେ ବସେ। ମୁଁ ଏଇଟା ପ୍ରତି ଶୁକ୍ରବାର କରେ। ତ ପୁରୁଣା ଆମ୍ବ ଡାଳକୁ ଠେଙ୍ଗି ଦେଇକି ତାପରେ ଘଟ ଉପରେ ଟିକେ ପାଣି ଦେବା। ପାଣି ଘଟ ଦେଇକି ତାପରେ ଆମ୍ବ ଡାଳ, ନୂଆ ଆମ୍ବ ଡାଳ ଦେଇକି ତାପରେ ବସେଇବି ନଡ଼ିଆ। ତାପରେ ମୁଁ ଘଟ ତଳେ ଦେଇ ଦେଇଛି ଧାନ। ଘଟ ତଳେ ଖାଲି ବସାନ୍ତିନି, ମାଙ୍କର ଆମର ସବୁବେଳେ ପୂଜା ହୁଏ। ତ ଏଇଟା ହେଲା ତାଙ୍କ ବହି। ଗୁଆ ପଇସା ବସେଇବେ, ଯେଉଁମାନଙ୍କର ମାନସିକ ଥିବ ଏଇଟା ଗୁଆ ପଇସା ବସେଇବେ, ତାଙ୍କ ମାନସିକ ପୂର୍ଣ୍ଣ ହେବ ମାଙ୍କ ପାଖରେ। ମୁଁ ଏଇଟା ବସେଇଛି। ତାପରେ ମାଙ୍କୁ ଟିକେ ଗଙ୍ଗା ଜଳରେ ଧୋଇଦେବେ। ସିନ୍ଦୁର ଚନ୍ଦନ ଆପଣ ଲଗେଇ ପାରିବେ। ମୁଁ ଏ ଘଟଟି ପୁରୁଣା ଘଟ, ଆମର ସବୁଦିନ ବସେ। ମୁଁ ସବୁ 16 ଶୁକ୍ରବାର କରିବି ବୋଲି ମାନସିକ କରିଛି। ତ ଏଇଟା ମୁଁ ପୂଜା କରେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ମୁଁ ଆଉ ଥରେ ଆଜି ପୂଜା କରୁଛି। ଏଇଟା ହେଲା ଗଣେଶ ଘଟ। ଗଣେଶ ଘଟ ଆଗେ ପ୍ରଥମେ ଆଗେ ଗଣେଶ ପୂଜା ହେବେ। ଗଣେଶଙ୍କ ହେଲେ ସେ ପ୍ରଥମ ପୂଜା ପାଇବେ। ଡାହାଣ କଡ଼ରେ ବସେଇବେ। 8ଟି ବେଲପତ୍ର ମାଙ୍କ ପାଖରେ ଲାଗିବ, 8ଟି ନହେଲେ 5ଟି। ମୁଁ ଏଇ 8ଟି ବେଲପତ୍ରରେ ସିନ୍ଦୁର ଲଗେଇ ଦେଇକି ଦେବି, ମାଙ୍କୁ ଅର୍ପଣ କରିବି, ତାଙ୍କ ଘଟରେ ରଖିବି। ତାପରେ ବରକୋଳି ପତ୍ର ଆପଣ ଦେବେ। ସବୁ ପତ୍ରରେ 8ଟି 8ଟି ଲେଖା ଦେବେ। ମୋ ପୁଅ ସେଠି ଉଠି ପଡ଼ିଲାଣି, ସେ ଖାଲି ଆଉ ଆଉ ଡାକୁଛି। ମାଙ୍କର ପ୍ରିୟ ଫୁଲ ହେଲା ନାଲି ମନ୍ଦାର। ନାଲି ଫୁଲ ତାଙ୍କର ପ୍ରିୟ ଫୁଲ, ସେ ନାଲି ଫୁଲ ବହୁତ ପସନ୍ଦ କରନ୍ତି।
କାନ୍ଦିବ କାନ୍ଦିବ।
ବେଲପତ୍ର ସବୁ ଝଡ଼ି ଯାଇଛି ସବୁ। ତ ମୁଁ ଏଠି ଘିଅ ଦୀପ ଲଗେଇଛି। ଘିଅ ଦୀପ ସନ୍ତୋଷୀ ମାର ଲଗେଇବେ ଆଉ ଭୋଗ ଦେବେ ବୁଟ ଆଉ ଗୁଡ଼ ଚିନି। ତାଙ୍କର ପ୍ରିୟ ଭୋଗ ବୁଟ ଗୁଡ଼ ଚିନି ଦେବେ, ଆଉ କିଛି ଭୋଗ ଲାଗିବନି। ନଡ଼ିଆ କଦଳୀ ଛଡ଼ା, କାକୁଡ଼ି ଛଡ଼ା ଆଉ କିଛି ଲାଗିବନି। ତ ମୁଁ ଏଠି ନିଜ ଘର ଠାକୁର ପୂଜା କରିସାରିକି ଏବେ ସନ୍ତୋଷୀ ମାଙ୍କ ପୂଜା କରୁଛି।
ଆଳତି କରିବେନି କି ଭୋଗ ପାଣି ଛଡ଼େଇବେନି। ତ ବହି ପଢ଼ି ସାରିଲା ପରେ ଯାଇକିରି ଆଳତି କରିବେ ବା ଭୋଗ ପାଣି ଛଡ଼େଇବେ। ତା ଆଗରୁ ମାଙ୍କ ଭୋଗ ଛଡ଼ା ଯାଏନି, ପାଣି ଛଡ଼ା ଯାଏନି। ଝୁଣା ଟିକେ ଲଗେଇଦେବେ। ସଜ କରିକି ରଖିଦେଉଛୁ, କାହିଁକିନା ମୋର ଛୋଟିଆ ଛୁଆ ନା, ମୁଁ ଶୀଘ୍ର ଶୀଘ୍ର ସେଇଥିପାଇଁ ସବୁ କାମ କରୁଛୁ। ଝୁଣା ଦୀପଟା କାହିଁକି? ସବୁଥିରେ ଝୁଣା ପଡେ। ଏଇଟା ହେଲା ବୁଟ ଆଉ ଗୁଡ଼। ତାକୁ ବାଁ ହାତରେ ବହି ପଢ଼ିଲା ବେଳେ ବାଁ ହାତରେ ଧରିବେ, ବାଁ ହାତରେ ଧରିକି ବହି ପଢ଼ିବେ। ମୁଁ ବି ବହି ପଢୁଛି। ବହି ପଢ଼ିଲା ବେଳେ କଥା ବି କହିବେନି କାହାର ସାଙ୍ଗରେ, ଅନ୍ୟମନସ୍କ ହେବେନି। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣା ପାଣି, ଜୟ ଜୟ ଦୁର୍ଗା ମାଗ ଜଗତ ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତାଙ୍କ ଚରଣ, ଜୟ ଜୟ ରାଧାକୃଷ୍ଣ ଶ୍ରୀ ରାଧାରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ସନ୍ତୋଷୀ ମାତାଙ୍କ ଶୁକ୍ରବାର ବ୍ରତ। ଦୁଃସାହସେ ଲେଖିବାକୁ ବଳୁଅଛି ଚିତ୍ତ, ଅଜ୍ଞାନ ମୁଁ ଜ୍ଞାନହୀନ ଭକ୍ତି ଜାଣି ନାହିଁ, ସର୍ବେ ମମ କଣ୍ଠେ ବସି ପଦ ଦିଅ କହି। ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ସନ୍ତୋଷୀ ମାତାଙ୍କ ପୂଜା ବିଧାନ। ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତା ରୁଦି ନାମ ପ୍ରକାଶ, ମତି ମାଣିକ ସୁନା ଧନ୍ୟ ଧାନ, ସୁନା ଚାନ୍ଦ ରତନ ପରିପୂର୍ଣ୍ଣ, ସଫଳ ବ୍ୟବସାୟ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର, କ୍ଲେଶ କଳହ ନାସ୍ତି ସୁଖ ଶାନ୍ତି, ପୂର୍ଣ୍ଣ ସଦନ ସନ୍ତାନ ସନ୍ତତି। ସନ୍ତୋଷୀ ମାତା ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ କାନ। ପୋଥି ଫୋଡ଼ାଉ ଆଳତି ଶେଷରେ, ରଖିଥିବ ଜଳକୁ କଳସରେ, ଘର ଚାରିଆଡ଼ରେ ଛିଞ୍ଚାଇବ, ଅବଶିଷ୍ଟ ତୁଳସୀ ମୂଳ ଦେବ। ପିଲା ନଥିଲେ କୁଟୁମ୍ବ ମଧ୍ୟରେ, ବାହାରୁ ଡାକି ଆଣିବ ସାଦରେ। ବ୍ରତ ପାଳିଥିବୁ ମାତା ମାଉସୀ, ଚିତ୍ତେ ଚିନ୍ତିବ ସନ୍ତୋଷୀ ସନ୍ତୋଷୀ। ସନ୍ତୋଷୀ ମାତାକୁ ଧ୍ୟାନ କରିବ, ପ୍ରତି ଶୁକ୍ରବାର ବ୍ରତ ପାଳିବ। 16 ଶୁକ୍ରବାର ପୂର୍ଣ୍ଣ ହୋଇଲେ ଉଯାପନା ବ୍ରତ ପାଳିବ ଭଲେ। ଏପରି ଭାବରେ କଲେ ବ୍ରତ, ବାଞ୍ଛିତ ଫଳ ହୁଅଇ ପ୍ରାପତ। ସନ୍ତୋଷୀ ମାତା ହୁଅନ୍ତି ପ୍ରସନ୍ନ, ନିର୍ଦ୍ଧନୀକୁ କରନ୍ତି ଧନବାନ, ଅପୁତ୍ରୀକୁ ଦିଅନ୍ତି ସୁପୁତ୍ର, ଅଜ୍ଞାନକୁ କରନ୍ତି ଜ୍ଞାନବନ୍ତ। ନିମ୍ନରେ ବର୍ଣ୍ଣିତ ସ୍ତ୍ରୀଲୋକ ପରି, ଯାଚିଣା ଫଳ ଦିଅନ୍ତି ସେପରି। ଜୟ ଜୟ ସନ୍ତୋଷୀ ମାତା କି, ପାଦ ତଳେ କର୍ପୂର ଧ୍ୟାୟ କି। ଜୟ ସନ୍ତୋଷୀ ମାତା କି ଜୟ। ସନ୍ତୋଷୀ ସନ୍ତୋଷୀ ମାଙ୍କ ସନ୍ତୋଷୀ ମା ସନ୍ତୋଷୀ ସନ୍ତୋଷୀ ମା ଘର ମୁଛରେ ଚାଲେ। ମୋ ବାବା କାହିଁକି? ମୋ ବାବା ଭଲରେ ରଖ ଠାକୁରେ, ମୋ ବାବାକୁ ଭଲରେ ରଖ। ଏବେ ମୁଁ ପୂଜା କରିକି ଆସି ସାରିଲିଣି, ଦେଖୁଥିବେ ଆପଣମାନେ, ପୂଜା କରିକି ଆଇଲି। ତ ଏବେ ମୁଁ ଯେ ଗୁଡ଼ ଆଉ ଗୁଡ଼ ଚିନି ଆଉ ବୁଟ ଯେଉଁ ବତୁରିଥିଲି, ଠାକୁର ମାଆଙ୍କ ପାଖରେ ନଗେଇଥିଲି, ତାକୁ ଏଇ ଉଛା ଆଗେ ପାଇମି। ଦେଖୁଥିବେ, ତାକୁ ଆଗେ ଏବେ ପାଇମି। ତାପରେ ଯେଉଁମାନେ ଉପାସ କରିଥାନ୍ତି ଖାଇବେ ଅରୁଆ ଚାଉଳ ଭାତ।
କିଛି ତ ଆଇଁଷ କି ଖଟା କି ପିଆଜ ରସୁଣ ଖାଇହେବନି। ଆଉ ଏପରି ଭାବରେ ଆପଣମାନେ ପୂଜା କରିବେ। ଯେଉଁମାନଙ୍କର ଷୋଳ ଶୁକ୍ରବାର ମାନସିକ ମା ପୂର୍ଣ୍ଣ କରନ୍ତି। ମା ମୋର ତ ପୂର୍ଣ୍ଣ ହେଇଛି ସବୁ କଥାରେ, ଆପଣମାନଙ୍କର ପୂର୍ଣ୍ଣ ହେବ। ମାଙ୍କ ବ୍ରତ ପାଳନ କରନ୍ତୁ, ଭଲ। ତ ମୁଁ ଏବେ ଶାଢ଼ୀ ପାଲଟି ଆସିକି ମୁଣ୍ଡଟା କୁଣ୍ଡେଇ ନାହିଁ, କୁଣ୍ଡେଇ ନେଉଛେ। ମୁଁ ଟିକେ ଭାତ ବସେଇଛି, ଅରୁଆ ଚାଉଳ ଭାତ ବସଉଛି। ଅରୁଆ ଚାଉଳ ଧୋଇକି ରଖି ସାରିଲିଣି। ଏଠି ଡାଲି ବତୁରିଛି, ଭାତ ପାଣି ବସେଇଛି। ଡାଲି, ଅରୁଆ ଚାଉଳ ଭାତ ବସେଇଛି। ପରିବାର କିଛି ବୋଇତାଳୁ ଫୁଲ ବଡ଼ା କରିମି। ବୋଇତାଳୁ ଫୁଲ ତାକୁ ଟିକେ ବଡ଼ା କରିଦେବା। କଲରା ଟିକେ ଚିପ୍ସ କରିମି। ଆଉ ତ ଶୁକ୍ରବାର କିଛି ଖାଇ ହେବନି, ରୁଚିବ ତ ନାହିଁ ଆଜି ଭାତ। ଆଉ ମୋ ପୁଅକୁ ତ ପୁରା ରୁଚିବନି, କହିବ ମୁଁ ଭାତ ଖାଇମିନି ବୋଲି। ତ ଏହିପରି ଭାବରେ ଖାଇବେ, ଖଟା ମୋଟେ ଖାଇବେନି।